ବାତ୍ୟା ଆସିବ କି ନାହିଁ ଏଯାଏ ସ୍ପଷ୍ଟ ହୋଇନି। କିନ୍ତୁ ବାତ୍ୟା ନାଁରେ ଅସ୍ତରଙ୍ଗ ଓ କୁଣ୍ଢେଇ ନୟାହାଟରେ ବଜାରରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ପରିବା ଦର ବଢ଼େଇଲେଣି ଅସାଧୁ ବ୍ୟବସାୟୀ। କଳାବଜାରୀ ଆରମ୍ଭ। ସୋମବାର ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ କୁଣ୍ଢେଇ ନୟାହାଟ ଅଞ୍ଚଳରେ କେତେକ ସ୍ଥାନରେ ଥିବା ଖୁଚୁରା ବ୍ୟବସାୟୀମାନେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପିଆଜ ଦର 60 ଟଙ୍କା ଥିଲାବେଳେ ତାହା 65ରୁ 70କୁ ବଢ଼ାଇ ଦେଇଛି। ଏ ବାବଦରେ ପଚାରିଲେ ବେପାରୀଙ୍କ ଅଜବ ଉତ୍ତର, ବାତ୍ୟା ଆସୁଛି, ଆଳୁ ଗାଡ଼ି ଆସିପାରିନି, ଯେତିକି ଅଛି ସେତିକିରେ ବେପାର କରୁଛୁ। ହଠାତ୍ ବେପାରୀମାନେ ମୋର ଇଚ୍ଛା ଏମିତି ଦର ବଢ଼ାଇବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁଦିନ ଭଳି ଶନିବାର ଅସ୍ତରଙ୍ଗ କୁଣ୍ଢେଇ ନୟାହାଟ ବଜାରକୁ ମଣ୍ଡିରୁ ଆଳୁ ପିଆଜ ଗାଡ଼ି ଆସିବା ଜଣାପଡ଼ିଛି। ଏହା ସତ୍ତ୍ୱେ ବାତ୍ୟା ଆଳରେ କଳାବଜାରୀ କରୁଛନ୍ତି ଅସାଧୁ ବ୍ୟବସାୟୀ। ତେଣୁ ରାଜ୍ୟ ସରକାର ଏ ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କେବଳ ସେତିକି ନୁହେଁ, ବାତ୍ୟା ଆସିବା ଭୟରେ ଅସ୍ତରଙ୍ଗ, ନୟାହାଟ, କୁଣ୍ଢେଇ ବଜାର ସହିତ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ବଜାରରେ ପରିବା ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ପ୍ରବଳ ଭିଡ଼ ଲାଗିଛି।
ଜୟରାମ।
ଆଜ୍ଞା, ବାତ୍ୟା।
ଆଳୁ ରେଟ୍ ଥିଲା 30 ଟଙ୍କା, ବର୍ତ୍ତମାନ 40 ଟଙ୍କା ହେଇଗଲାଣି। ଆଉ ପରିବାପତ୍ର ସବୁ 100 ଟଙ୍କା ଉପରେ ହେଇଗଲାଣି। ଆଉ ବାତ୍ୟା ନେଇକି ରେଟ୍ ରାଟ୍ ସବୁ ବଢ଼ିଗଲାଣି। ଆଉ ଆଜ୍ଞା, କଳାବଜାର ଚାଲିଛି। ରେଟ୍ ଏତେ ଗୋଟା ଦିନ ଭିତରେ ଏତେ ବଢ଼ୁଛି, ମାନେ କଳାବଜାର ଚାଲିଛି ଆଉ।
କଣ ଆଶା କରୁଛୁ? ବ୍ୟବସାୟୀ ମାନେ ମାଲକୁ ଲୁଚେଇ
ମାଲ ନାହିଁ, ରେଟ୍ ବଢ଼ଉଛନ୍ତି ଆଉ।
କହୁନାହାନ୍ତି।
ମାର୍କେଟରେ ମାଲ ଲୁଚେଇକିରି ବେପାରୀମାନେ ଆଉ ରେଟ୍ ବଢ଼ଉଛନ୍ତି, କହନ୍ତି ମାଲ ନାହିଁ ଆଉ ଉପରେ ବନ୍ଦ ହେଇଯାଇଛି ଆଉ।
ମୋ ନାଁ ହରିଜନ ସ୍ୱାଇଁ। ମୁଁ ଆଳୁ କିଣିବାକୁ ଗଲା ବେଳକୁ ଆର ଥରକ ହେଇଥିଲା 30 ଟଙ୍କା, ଅନ୍ୟ 40 50 କହିଲେ। ଆଉ ପିଆଜ ଇଏ ସବୁ ଦର ବଢ଼େଇକିରି ଯଦି ବଢ଼େଇ ଦେଇକିରି, କାହିଁକି ଦର ବଢ଼େଇ ଦେଇକିରି କହୁଛି ନାହିଁ, ମାଲ ଆସୁନି ଉପରୁ ଆଉ ମାଲ କମ୍ ଅଛି, ସେ ସବୁ ଦର ବଢ଼େଇକି ହାଇ ଦର ନେଉଛନ୍ତି ସେମାନେ।
କାହିଁକି ବଢେଇ ନାହାନ୍ତି? କୁହ ମୁଁ।
ହଁ, ବାତ୍ୟା କିନି ଆଳୁ ସବୁ ଲୁଚେଇ ସାରି କଳାବଜାରୀ କରିକିରି ସବୁ ଦର ଦାମ ଅଧିକା ଲୋକଙ୍କୁ ନେଉଛନ୍ତି।
କୋଉଠି, କୋଉ ମାର୍କେଟରେ?
ଏଇ ଅସ୍ତରଙ୍ଗ ମାର୍କେଟ।
ଚଳିତ ବର୍ଷ ରାଜ୍ୟବାସୀଙ୍କୁ ଅଧିକ କଷ୍ଟ ଦେଇଛି ଆଳୁ ଓ ପିଆଜ। ଏହି 2-3 ଦିନିଆ ଜରୁରୀ ସାମଗ୍ରୀର ଦର ଗତ 6 ମାସ ହେବ ନିୟନ୍ତ୍ରଣ ବାହାରେ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଆଳୁ ଦର ପ୍ରଥମେ 50 ଓ ପରେ 70 ଟଙ୍କା ଛୁଇଁଥିଲା। ଖାଉଟିଙ୍କ ଅସନ୍ତୋଷ ଓ ବିରୋଧ ପରେ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିଲେ। ନାଫେଡ୍ ଜରିଆରେ ଆଳୁ ବଣ୍ଟନ ହୋଇଥିଲା। ଏହା ପରଠୁ ଗତ 3 ମାସ ହେବ ଆଳୁ କିଲୋ 30ରୁ 35 ଟଙ୍କା ମଧ୍ୟରେ ସୀମିତ ରହିଛି। ତଥାପି ଏଭଳି ଦର ଖାଉଟିକୁ ସୁହାଉନି। ସେହିପରି ପିଆଜ ଦର ମଧ୍ୟ 60 ଟଙ୍କାରେ ଅଟକିଛି।
ଅମିୟ ରଞ୍ଜନ ବାରିକ।
କଣ କହିବେ, ବର୍ତ୍ତମାନ ବାତ୍ୟାକୁ ନେଇକିରି ହେଲେ କଳାବଜାରୀ ଆରମ୍ଭ ହେଇଗଲେ ଅସ୍ତରଙ୍ଗରେ, କଣ କହିବେ?
ଏଠି କାଲି ଆଳୁ 30ରୁ 35 ଥିଲା, ଏବେ ଆଳୁ 40 ଟଙ୍କା ଟପି ଯାଇଛି ଏବଂ ପନିପରିବା ସବୁ 100 ଟପି ଯାଇଛି। କିନ୍ତୁ ଏଠି ବଦଳିଛି ସରକାର, ବଦଳିନି ବ୍ୟବସ୍ଥା। ଯୋଗାଣ ବିଭାଗ ଏବେ ନିଘୋଡ଼ ନିଦ୍ରାରେ।
କାହିଁକି?
ଏ ବାତ୍ୟାକୁ ନେଇକି ଆଜି ରେଟ୍ ମାନେ ବେପାରୀମାନେ ସବୁ କଳାବଜାରୀ କରିବାରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଏଥିପ୍ରତି ଧ୍ୟାନ ଦେବା ପାଇଁ। ତଳିଆ ଅଞ୍ଚଳ ଲୋକ ଏଠି ଭୟଭୀତ ଅବସ୍ଥାରେ ଥିବା ବେଳେ ଏଠି ସମସ୍ତ ମାନେ ନିତ୍ୟ ବ୍ୟବହାର ହେଉଛି ଜିନିଷ ସବୁ ରେଟ୍ ବଢ଼ିକି ଏବେ ସବୁ କଳାବଜାରୀ ଚାଲିଲା। ଏଣେ ଯୋଗାଣ ବିଭାଗ ନିଘୋଡ଼ ନିଦ୍ରାରେ, ଏଠି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ।
ଯନ୍ତ୍ରଣା ଏତିକିରେ ସରିନି। ଗତ ମାସେ ହେବ ପରିବା ଦର ଅନିୟନ୍ତ୍ରିତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ପରିବା ଉତ୍ପାଦନ ହେଉନଥିବାରୁ ରାଜ୍ୟ ବାହାରୁ ପରିବା ଆସୁଥିବା ଦର୍ଶାଇ ଦର ବଢ଼ାଉଛନ୍ତି ବ୍ୟବସାୟୀ। କାର୍ତ୍ତିକ ମାସ ହେତୁ ସବୁ ପରିବା ଦର ପ୍ରାୟ 60 ଉପରେ। ତା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନାଁରେ ଦୋକାନୀଙ୍କ କଳାବଜାରୀ ଗ୍ରାହକଙ୍କ କଟା ଘାରେ ଚୂନ ଲଗାଇବା ଭଳି ହୋଇଛି। ଯଦି ପରିବା ଦର ଆହୁରି ବଢ଼େ, ସ୍ଥିତି ଶୋଚନୀୟ ହୋଇପଡ଼ିବ। ଦର ବଢ଼ିବାର କୌଣସି କାରଣ ନାହିଁ, ହେଲେ କେତେକ ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ ସମସ୍ତଙ୍କୁ କ୍ଷତି ସହିବାକୁ ନ ପଡ଼ୁ ବୋଲି ଅନ୍ୟ ବ୍ୟବସାୟୀମାନେ କହିଛନ୍ତି। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।